ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀ ବନ୍ୟପ୍ରାଣୀ ବନଖଣ୍ଡର 5ଟି ରେଞ୍ଜରେ ଶେଷ ହୋଇଛି ପକ୍ଷୀ ଗଣନା। ବ୍ରହ୍ମଗିରି ରେଞ୍ଜର ପ୍ରାୟ 50 ପ୍ରଜାତିର 50,474ଟି ପକ୍ଷୀ ଦେଖିବାକୁ ମିଳିଥିବା ବେଳେ କୋଣାର୍କ ରେଞ୍ଜରେ ପ୍ରାୟତଃ 56 ପ୍ରଜାତିର 3664ଟି ପକ୍ଷୀ ଗଣନା କରାଯାଇଛି। ଚଳିତ ବର୍ଷ ଏସିଆନ୍ ପାରାଡାଇଜ୍, ବ୍ରୋଞ୍ଚାଇଜ୍, ଜାକାନା, ଗ୍ରେଟ୍ ଥିକ୍ନି ଏବଂ ଗ୍ରୀନ୍ସା ପକ୍ଷୀ ଆସିଛନ୍ତି। ସେପଟେ ପୁରୀ ବନଖଣ୍ଡ ପକ୍ଷରୁ 138 ପ୍ରଜାତିର 59,000ରୁ ଅଧିକ ପକ୍ଷୀଙ୍କୁ ଚିହ୍ନଟ କରାଯାଇଛି। ଅସ୍ତରଙ୍ଗ, କୋଣାର୍କ, ଗୋପ, ବାଲୁଖଣ୍ଡ, ବ୍ରହ୍ମଗିରି ରେଞ୍ଜରେ 26ଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ଥିଲେ।
5ଟା ରେଞ୍ଜରେ 25ଟା ସେଗମେଣ୍ଟରେ ପକ୍ଷୀ ଗଣନା କରାଯାଇଛି ଏବଂ ବର୍ତ୍ତମାନ ଆମର ଡାଟା କମ୍ପାଇଲ୍ ଚାଲିଛି। କିନ୍ତୁ ରଫଲି ବର୍ତ୍ତମାନ ଯାହା ଡାଟା ଆସିଛି ଆମ ପାଖରେ ପହଞ୍ଚିଛି, ପାଖାପାଖି 68,000 ପକ୍ଷୀ, ବିଭିନ୍ନ ପ୍ରଜାତିର ପକ୍ଷୀ ଏ ବର୍ଷ ଆମର ଆକଳନ କରାଯାଇଛି। ଆଉ ତେଣୁ କାର୍ଯ୍ୟକ୍ରମ କାଲି ସକାଳ 6ଟାରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିଥିଲା।
ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ 5ଟି ରେଞ୍ଜ ତଥା ଅଂଶୁପା ହ୍ରଦରେ ଶେଷ ହୋଇଛି ପକ୍ଷୀ ଗଣନା। ଗତବର୍ଷ 16,000ରୁ ଅଧିକ ପକ୍ଷୀ ଆସିଥିବା ବେଳେ ଚଳିତ ବର୍ଷ ଆସିଛନ୍ତି 26,000ରୁ ଅଧିକ ପକ୍ଷୀ। ତେବେ ପକ୍ଷୀ ଗଣନାରେ ନିୟୋଜିତ ହୋଇଥିଲେ 200ରୁ ଅଧିକ କର୍ମଚାରୀ। ପକ୍ଷୀମାନଙ୍କ ମଧ୍ୟରେ ଅଛନ୍ତି ନାଲିମୁଣ୍ଡିଆ ହଂସ, ଗୋଡୱାଳ, ପିନ୍ ଟେଲ୍, ଚକୁଆ ଚକୋଇ, ଫିଟନ୍ ଏବଂ 90ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ ଚଳିତ ବର୍ଷ ଆସିଥିବା ଜଣାପଡ଼ିଛି।
ଏଥିରେ ଆମର 5ଟା ଯେଉଁ ରେଞ୍ଜ ଅଛି ସେଇଠାରେ, ତା ସାଙ୍ଗରେ ଅଂଶୁପା ଲେକ୍ ଯେଉଁଟା ଗୋଟେ ବୃହତ୍ତମ ଫ୍ରେଶ୍ ୱାଟର ଲେକ୍ ସେଇଟା, ଆଉ ମହାନଦୀର ଯେଉଁ ପଠା ଅଛି ସେଇ ଅଞ୍ଚଳମାନଙ୍କରେ ଆମର ସବୁ ବର୍ଡ଼ମାନଙ୍କର ସବୁ ସର୍ବେକ୍ଷଣ କରାଯାଇଥିଲା। ତେଣୁ ଏଥିରୁ ଆମେ ସର୍ବେକ୍ଷଣର ଯେଉଁ ରେଜଲ୍ଟଟା ଆସିଛି ତାକୁ ଆମେ ପୂର୍ବ ବର୍ଷ ସାଙ୍ଗରେ ତୁଳନା କରିଛୁ। ସେଥିରୁ ଜଣାପଡ଼ୁଛି ପ୍ରାୟ 10,000ରୁ ଅଧିକ ପକ୍ଷୀ ଆସିଛନ୍ତି ବିଗତ ବର୍ଷ ଅପେକ୍ଷା। ଯେହେତୁ ଏ ବର୍ଷ ଆମେ ଅନୁମାନ କରୁଛୁ ଯେହେତୁ ଥଣ୍ଡା ଅଧିକ ଅଛି, ତେଣୁ ବାର୍ଡ଼ମାନେ ଅଧିକ ଆସି।